ଯୋଉ 5ଟି ନାଁରେ ଯୋଉ ମିଛ ପ୍ରହସନ କରୁଛନ୍ତି କି ଟ୍ରାନ୍ସପେରେନ୍ସି, ରୂପାନ୍ତରୀକରଣ, ଏଇଟା କୋଉ ଟାଇପ୍ର ଏଇଟା ଟ୍ରାନ୍ସପେରେନ୍ସି ଆପଣଙ୍କର? ପେପର ଲିକ୍ ଆଉଟ୍ କରିକି ଆପଣ କହୁଛନ୍ତି this is transparency. ଦେଖନ୍ତୁ, ଇଲେକ୍ସନକୁ ନେଇକି ରାଜନୀତି ଆମେ କରୁଛୁ କି ଇଲେକ୍ସନକୁ ନେଇକି ରାଜନୀତି କିଏ କରୁଛି, ଏଇଟା କମନ୍ ପବ୍ଲିକ will reply. ତେଣୁ ଯଦି ପିଲାମାନଙ୍କ ପାଇଁକି ଆମେ ବାହାରିକି କହୁଛୁ, ଛୋଟ ଛୋଟ ପିଲା, ଷ୍ଟାଣ୍ଡାର୍ଡ 10ରେ ପଢ଼ିବା ପିଲା ଯେଉଁ ହଇରାଣ ହେଉଛନ୍ତି, ଯେଉଁ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ ତାଙ୍କ ଦିନ ରାତି ଏକ କରିକି ପାଠ ପଢ଼ିଛନ୍ତି, ସେମାନେ ଯେତେବେଳେ ନିଜେ ଘରକୁ ଆସିଲା ପରେ ଦେଖୁଛନ୍ତି କି ଆମ ପେପର ଅଲରେଡ଼ି ଲିକ୍ଡ ଆଉଟ୍, ସେମାନେ ଯେତେବେଳେ ଘରକୁ ଆସିଲା ପରେ ଚେକ୍ କରୁଛନ୍ତି ଆଉ କହୁଛନ୍ତି, ହଁ, ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ପେପର ହିଁ ଆମ ପାଖରେ ପଡ଼ିଥିଲା, 8:30ରେ ଯେଉଁ କ୍ୱେଶ୍ଚିନ୍ ପେପର ବାହାରିବା ଜାଗାରେ ତା ପୂର୍ବରୁ ଆସିକି ସେଇଟା ପବ୍ଲିକ ପାଖରେ ସେ କ୍ୱେଶ୍ଚିନ୍ ପେପରଟା ଅଛି, ଯଦି ସେଇମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ହେଉଛି ଇଲେକ୍ସନ ପାଇଁ ହେଉଛି, ତାହେଲେ I have simply no words. ଏଇଟା ଯିଏ କହୁଛି, I think ସେମାନେ ଏଇଟା ଇଲେକ୍ସନ ପ୍ରୋପାଗାଣ୍ଡା ଏଇଟା କରୁଛନ୍ତି ନା କି ଆମେ ଯଦି ପିଲାମାନଙ୍କ ପାଇଁ ବାହାରିକିରି କହିବାଟା, ପିଲାମାନଙ୍କୁ ଏତେ ହଇରାଣ କରୁଛନ୍ତି, ଆମେ ଯଦି ତା ପାଇଁ କହୁଛୁ, ତାକୁ ଆପଣ କହୁଛନ୍ତି ଏଇଟା ଇଲେକ୍ସନ ପ୍ରୋପାଗାଣ୍ଡା, ତାହେଲେ ଆପଣ ଯୋଉ 5ଟି ନାଁରେ ଯୋଉ ମିଛ ପ୍ରହସନ କରୁଛନ୍ତି କି ଟ୍ରାନ୍ସପେରେନ୍ସି, ରୂପାନ୍ତରୀକରଣ, ଏଇଟା କୋଉ ଟାଇପ୍ର ଏଇଟା ଟ୍ରାନ୍ସପେରେନ୍ସି ଆପଣଙ୍କର? ପେପର ଲିକ୍ ଆଉଟ୍ କରିକି ଆପଣ କହୁଛନ୍ତି this is transparency. ନାଇଁ, ବିଲକୁଲ ବି ଏଇଟା ରାଜନୀତି ଉଦ୍ଦେଶ୍ୟ ନେଇକି ହଉନି। ଆପଣ ନିଜେ ବି ଦେଖିପାରନ୍ତି। ଆପଣ ଜଷ୍ଟ ଏଇଟା ପରଦିନର କଥା, ଆପଣ ଅପେକ୍ଷା କରନ୍ତୁ। ଛୋଟ ଛୋଟ ପିଲାମାନେ ଏଇଟା ତ ଭଏସ୍ ରେଜ୍ କୋଉମାନେ କରିବେ? ଷ୍ଟାଣ୍ଡାର୍ଡ 10ର ଛୋଟ ଛୋଟ ପିଲାମାନେ। ତାଙ୍କ ପାଖକୁ ଯାଆନ୍ତୁ ଆପଣ, ଟିକେ ତାଙ୍କଠୁ ବୁଝନ୍ତୁ ସେମାନେ କ'ଣ କହୁଛନ୍ତି। ସେଇ ପେପର ଲିକ୍ ଆଉଟ୍ ଯୋଉ ୱେରୁ ହେଇଛି, ଯୋଉ ମିଡ଼ିୟମରୁ ଲିକ୍ ଆଉଟ୍ ହେଇଛି, ଆପଣ ସେଇଟାକୁ ବି ଚେକ୍ କରନ୍ତୁ। ଆପଣ ନିଜେ ଜାଣିବାକୁ ପାଇବେ how much this is real and how much this is fake. And election ପାଇଁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆମେ କେବେ ବି କରିବୁନି। ଆମର ବି ଭାଇ ଭଉଣୀମାନେ ଅଛନ୍ତି। ଆମେ କେବେ ବି ଛୋଟ ଛୋଟ, ଆମେ ବି ଷ୍ଟୁଡେଣ୍ଟ, ଆମେ ଛୋଟ ଛୋଟ ପିଲାଙ୍କ ପାଇଁ କେବେ ବି ଏମିତି କରିବୁନି। ଯେଉଁମାନେ କହୁଛନ୍ତି, I think ସେମାନଙ୍କର this is a game.